ମୋ ନାଁ ବିବେକ ଗନ୍ତାୟତ। ମୁଁ ବିଶ୍ୱର୍କମା ଯୋଜନାର ଯାଜପୁର ଜିଲ୍ଲାର କୋର୍ଡିନେଟର। ଆମ ଘର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ବିଶ୍ୱର୍କମା ଯୋଜନା ବର୍ତ୍ତମାନ ଆମର ଯେତିକି ଟାର୍ଗେଟ ଥିଲା, ଟାର୍ଗେଟ ଫୁଲଫିଲ ହେଇଗଲାଣି। କାହିଁକି ନା ଆମେ ଆମ ଯାଜପୁର ଜିଲ୍ଲାକୁ ଆମର ଜିଲ୍ଲା କୋର୍ଡିନେଟର, ରାଜ୍ୟ କୋର୍ଡିନେଟର, ଜୋନାଲ କୋର୍ଡିନେଟର ବଡ ଭାଇ ସଦାବେଳେ ଗ୍ରସ୍ତ କରି ସମସ୍ତଙ୍କୁ ଆକ୍ଟିଭ କରେଇଛନ୍ତି ଏବଂ ସମସ୍ତେ ବି ଅନଲାଇନରେ ଆକୁ ପକେଇଛନ୍ତି। ଯୋଉ କୌଳିକ ବୃତ୍ତି, ଯୋଉ 17ଟି ଜାତିର ଏବଂ 17ଟି କୌଳିକ ବୃତ୍ତିର ଅଛି ଯୋଜନା, ସେ ଯୋଜନାକୁ ସମସ୍ତେ ଉପଲବ୍ଧ ହେବା ପାଇଁ ଆମର ଆଜିର ଏହି ପ୍ରୟାସ। ଭାରତୀୟ ଜନତା ପାର୍ଟି ଜନତା ଜନାର୍ଦ୍ଦନଙ୍କ ପାର୍ଟି। ସଦାବେଳେ ଭାରତୀୟ ଜନତା ପାର୍ଟି ସମସ୍ତ ଯୁବବନ୍ଧୁ ମାନଙ୍କୁ ଅଗ୍ରାଧିକାର ଦିଏ, ମା ଭଉଣୀ ମାନଙ୍କୁ ଅଗ୍ରାଧିକାର ଦିଏ। ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସଦାବେଳେ ଭାରତୀୟ ଜନତା ପାର୍ଟି ଚିନ୍ତାମଗ୍ନ ରୁହେ। କିନ୍ତୁ ଆମ ଗହଣରେ ଅଛନ୍ତି ଆମର ବଡ ଭାଇ ଡକ୍ଟର ରବୀନ୍ଦ୍ର ବେହେରା। ସେ ତ ଆମର ମାର୍ଗଦର୍ଶକ, ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ସେ ମଞ୍ଚରେ ବସିଛନ୍ତି, ସିଏ ବି ବହୁତ କଥା କହିବେ ଆପଣଙ୍କୁ ଏ ବିଷୟରେ ଏବଂ ଡିଜିଟାଲ ବିଷୟରେ ବି ଆପଣଙ୍କୁ ଜଣେଇବେ। ଆପଣ ଦେଖନ୍ତୁ, ଦୀର୍ଘ 23 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳ ବର୍ତ୍ତମାନ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଶେଷ ସୀମା ଉଲ୍ଲଂଘନ କରୁଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି ଗୋଟିଏ ବିଶ୍ୱର୍କମା ଯୋଜନାରେ ମୁଁ ଭୁବନେଶ୍ୱରରେ ମାନ୍ୟବର ଶିକ୍ଷା ମନ୍ତ୍ରୀ, ଶିକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁଁ ବି ସେ ବୈଠକରେ ଥିଲି। ମୁଁ ଦେଖିଛି ଜଣେ କୌଳିକ ବୃତ୍ତି, ଜଣେ ବିଶ୍ୱର୍କମା ଯେ ମୂର୍ତ୍ତି କାରିଗର, ସେ କହୁଥିଲେ ଯେ ବିଶ୍ୱର୍କମା ଯୋଜନାକୁ, ବିଶ୍ୱର୍କମା ଆମେ କଣ ଜାଣିନଥିଲୁ, ବିଶ୍ୱର୍କମା ପୂଜା ଦିନ ହିଁ ଆମେ ଜାଣୁ ଆଜି ଗୋଟେ କଣ ବିଶ୍ୱର୍କମା ଯୋଜନା, ବିଶ୍ୱର୍କମା ପୂଜା ବୋଲି ହଉଛି, ବିଶ୍ୱର୍କମା କଣ ଜାଣି।